ଦେଖନ୍ତୁ, ଆପଣ ଯଦି ବିଜେପି ସରକାର ଯେତେବେଳେ ସରକାରକୁ ଆସିଲେ, ସେତେବେଳେ ତାଙ୍କର ଯଦି ମ୍ୟାନିଫେଷ୍ଟୋ ପଢିବେ, ମ୍ୟାନିଫେଷ୍ଟୋ ସେ ଯୋଉ ଯୋଉ କଥା କହିଥିଲେ, ତାର ସେ ଉଲ୍ଟା କାମ କରୁଛନ୍ତି। ଆଉ ବିଜେଡି ସରକାର ଯେତେବେଳେ ଥିଲା, ସେତେବେଳେ ଗୋଟେ 5T ଏବଂ ମୋ ସରକାରଠୁ ଆରମ୍ଭ କରିକି ଗୋଟେ ମଡର୍ଣ୍ଣାଇଜେସନ କାମ ଆରମ୍ଭ କରିଥିଲେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାନଙ୍କରେ। ଆପଣ ଦେଖିବେ, ସେତେବେଳେ ତାର କାରଣ ଥିଲା, ଯେତେବେଳେ ସେଇଟା ଗୋଟେ ଅଭିଯାନ ମାଧ୍ୟମରେ କରାଯାଇଥିଲା, ଯେମିତି ନବୋଦୟ ମଡେଲରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ କରାଯାଇଥିଲା 2014-15ରେ। ଏଇ ଯୋଉ ଆପଣଙ୍କର ଆଦର୍ଶ ବିଦ୍ୟାଳୟ କରିବାର ଉଦ୍ଦେଶ୍ୟ ଥିଲା ଯେ ଆପଣମାନଙ୍କ ଭିତରେ ଯୋଉ ଭାବନାତ୍ମକ ପରିବର୍ତ୍ତନ ହବ, ଯେ ଗୋଟେ ନୂଆ ମଡେଲ ସ୍କୁଲକୁ ଆମେ ପିଲା ପଠେଇବୁ। ଏବଂ ଆଦର୍ଶ ବିଦ୍ୟାଳୟରେ ବହୁତ ବଢିଆ ମୁଭମେଣ୍ଟ ମଧ୍ୟ ହେଇଥିଲା। କିନ୍ତୁ କିଛି ଦିନ ପରେ ଯେତେବେଳେ ନୂଆ ସରକାର ଆସିଲା, ଆଦର୍ଶ ବିଦ୍ୟାଳୟ ଉପରେ କୌଣସି ସେମିତି ଠୋସ୍, ଯେମିତି ଟିଚରଙ୍କର ଆପଏଣ୍ଟମେଣ୍ଟ କରିବା, ଟିଚର ରିଟାୟାରମେଣ୍ଟ, ହେଡମାଷ୍ଟର ବହୁତ ରିଟାୟାରମେଣ୍ଟ ହେଇଯାଇଛନ୍ତି, ତାଙ୍କ ଜାଗାରେ ନୂଆ ରିକ୍ରୁଟମେଣ୍ଟ କରିବା, ସେଇଟା ନ ହେବା ଫଳରେ ବର୍ତ୍ତମାନ କ୍ୱାଲିଟି ଏଜୁକେସନ ଖରାପ ହଉଛି। ଏବଂ ସେମାନେ ମଧ୍ୟ ଧାରଣାକୁ ଆସିଥିଲେ, ଗତ ସରକାର ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି ଆଦର୍ଶ ବିଦ୍ୟାଳୟ ଟିଚର ମାନେ। ସେଠି ସବଜେକ୍ଟ ଭିତ୍ତିକ ଟିଚର ମଧ୍ୟ ଆବଶ୍ୟକତା ଅଛି, ନମ୍ବର ୱାନ୍। ନମ୍ବର ଟୁ, ଆପଣମାନେ ଯେମିତି କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣ ଆଡମିସନ କରିବାକୁ ବ୍ୟସ୍ତ ବିବ୍ରତ ହେଉଛନ୍ତି, ନବୋଦୟରେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଡିଏମ୍ ସ୍କୁଲ ଭଳି ସ୍କୁଲରେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ସେମିତି ସରକାରୀ ସ୍କୁଲ ତ ହେଉନାହାନ୍ତି। ତାର କାରଣ ଯେ ସରକାରୀ ସ୍କୁଲରେ ଆପଣଙ୍କ ଆସ୍ଥା ନାହିଁ। ତାର କେତେ ଆସ୍ଥା ଫେରିବ? ସବୁବେଳେ ଆପଣ ମନେ ରଖିବେ, ଗୋଟେ ଟିଚରକୁ ଆପଣ 4000 ଟଙ୍କାର ଆପଏଣ୍ଟମେଣ୍ଟ ଦେବେ, କହିବେ ଯେ ତୁ 4 ଲକ୍ଷ ଟଙ୍କାରେ କାମ କର, କେମିତି କରିବ ସିଏ? ଆପଣ ଯଦି ପାଠ ପଢିକି ଆସିଛନ୍ତି, ସେ ତ ଟିଚର ପାଠ ପଢୁଛି। ଏକରେ ଗୋଟେ ଟିଚର ହେବା ପାଇଁ ଓଡ଼ିଶାରେ ଯୋଉ କ୍ୱାଲିଫିକେସନ ଦରକାର, ସେ ଆନ୍ଧ୍ରାକୁ ଯିବ, 50,000 ଟଙ୍କା ଖର୍ଚ୍ଚ କରିକି ବିଇଡି ଆଣିବ। ଓଡ଼ିଶାର ସବୁଠାରୁ ତଳ, ଯୋଉମାନେ ତଳ ପଟୁ ଲିଷ୍ଟ ଥାନ୍ତି କଲେଜ ମାନଙ୍କରେ, ସେଇମାନେ ଟିଚର ହୁଅନ୍ତି। ସେଇମାନେ ଆନ୍ଧ୍ରା ଯିବେ, ବିଇଡି ସାର୍ଟିଫିକେଟ ଆଣିବେ, ଟିଚର ହେବେ। ତେଣୁ ଭଲ ଭିତରେ ସବୁ ଖରାପ ଭିତରେ 10ଟା ଭଲ ପାଆନ୍ତି, ଆଉ କଣ? ତେଣୁ ଆପଣ କେମିତି ଟିଚର ହେବେ? ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, 1.5 ଲକ୍ଷ ଟଙ୍କା ଦିଅନ୍ତୁ, ତାପରେ କହିବେ ଯେ ଭଲ ଟିଚର ଆପଏଣ୍ଟମେଣ୍ଟ କରନ୍ତୁ, କ୍ୱାଲିଟି ଏଜୁକେସନ ଆସିବ। ଯେମିତି ନବୋଦୟ, କେନ୍ଦ୍ରୀୟ ବିଦ୍ୟାଳୟ, ଯେମିତି ଆପଣ ପ୍ରାଇଭେଟ ସ୍କୁଲରେ ବଡ଼ ବଡ଼ ସ୍କୁଲ ଯଦି ଦେଖିବେ ଦିଲ୍ଲୀ, ବମ୍ବେରେ, ସେମାନେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଟିଚର ସାଲାରୀ ଦଉଛନ୍ତି। ଆପଣ 10,000 ଟଙ୍କା ଆଉ 2 ଲକ୍ଷ ଟଙ୍କା ସାଲାରୀ ଭିତରେ ଡିଫରେଣ୍ଟ ଆସିବ। ଆଇଆଇଟି ପିଲାମାନେ ଆସିକି ପାଠ ପଢେଇବେ ଯଦି ଆପଣ 2 ଲକ୍ଷ ଟଙ୍କା ସାଲାରୀ ଦେବେ। ଆଇଆଇଏମ୍ ପିଲା ଆସିକି ଓଡ଼ିଶା ପ୍ରାଇମେରୀ ସ୍କୁଲରେ ପାଠ ପଢେଇବେ, ତାହେଲେ କ୍ୱାଲିଟି ଏଜୁକେସନ ଆପଣ ପାଇବେ। ଆପଣଙ୍କ 2000, 4000 ଟଙ୍କାରେ ଆପଣ ଗାଁରେ ବସୁଥିବା ଯୋଉମାନେ ସବୁଠାରୁ ଗଧ ପିଲାଙ୍କୁ ଆଣିବା, ଗଧ ପିଲା ଗଧ ବାହାର କରିବେନି, ଘୋଡ଼ା ବାହାର କରିବେ କି?
ସାର୍, ମୁଖ୍ୟମନ୍ତ୍ରୀ ତ ନିଜେ ଜଣେ ଟିଚର, ସେ କଣ ଉଦାସୀନ ମନୋଭାବ କାହିଁକି ତେବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଭାଇ ଜଣେ ଭଲ ଲୋକ। ମୋର ତାଙ୍କ ସହିତ ପର୍ସନାଲ ସମ୍ପର୍କ ଅଛି। ସେଇଟାକୁ ଆମେ ଛାଡ଼ିଦେବା ଏବେ। ପର୍ସନାଲ ସମ୍ପର୍କ ପାଇଁ ଆମେ ଓଡ଼ିଶାର ଇତିହାସକୁ ବଳି ଦେଇପାରିବା ନାହିଁ। ଇତିହାସ ଆମକୁ କ୍ଷମା କରିବ ନାହିଁ। ମୋହନ ଭାଇ ଜଣେ ଶିକ୍ଷକ ଥିଲେ, ସେ ଶିକ୍ଷକର କାମ କରୁନାହାନ୍ତି, ସେ ଜଣେ ଶିକ୍ଷକ ବିରୋଧୀ କାମ କରୁଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯେମିତି ଏମ୍ସରେ ଡାକ୍ତର ହେଲେ ସେ ହୃଦୟ ସହିତ କାମ କରିବ, ଦିଲ ସହିତ କାମ କରିବ। ଆପଣ ଏମ୍ସ ଯାଆନ୍ତୁ, ଡାକ୍ତରଟା ଦିଲ ସହିତ କାମ କରେ, ସେ ପଇସା ବି କରେନି। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାମ କରିଦେବ, ସେ ସମୟ ଦେଖିକି କାମ କରିଦେବ, କେମିତି ସମୟ ହେବ ମୁଁ ଚାକିରିଟା ବଞ୍ଚେଇବି। ପ୍ରାଇଭେଟ ହସ୍ପିଟାଲ ଯୋଉମାନେ କାମ କରୁଛନ୍ତି, ସେମାନେ ଆପଣଙ୍କ ପେଟ ଚିରିକି କେମିତି ଅନ୍ତପୁତଳା ବାହାର କରିକି କିଡନୀ ବିକି ଦେଇକି ପଇସା ରୋଜଗାର କରିବେ। ତିନିଟା ମଡେଲ ଦେଖିଲେ। ମୋହନ ଭାଇ ହେଉଛନ୍ତି ପ୍ରାଇଭେଟ ସ୍କୁଲର ଟିଚର ଥିଲେ। ମୋହନ ଭାଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ନଥିଲେ। ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ସେଣ୍ଟିମେଣ୍ଟ ଆସିନି ଆଜି ପର୍ଯ୍ୟନ୍ତ।
ସେଇଥିପାଇଁ ବୁଝିପାରୁନାହାନ୍ତି।
କେତେ ଥର ସେ ଆଜି ପର୍ଯ୍ୟନ୍ତ ମୋହନ ଭାଇ 6 ମାସ ଆସି ମୋହନ ବାବୁ ସରକାର କଲାଣି, କେତେ ଥର ମିଟିଂ ଡାକିଛନ୍ତି ଷ୍ଟେକ୍ ହୋଲ୍ଡର ମାନଙ୍କର ପଚାରିଲେ? କାହାକୁ ଡାକି ଆଲୋଚନା କରିଛନ୍ତି ଓଡ଼ିଶା ସ୍କୁଲ ଇମ୍ପ୍ରୁଭ କେମିତି ହବ? ତମେ ଯଦି ଜାଣିନ, ଗୋଟେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହେଲା ସମସ୍ତଙ୍କୁ ଜାଣିବ। ଯୋଉମାନେ ଏଜୁକେସନିଷ୍ଟ ଅଛନ୍ତି, ଯୋଉମାନେ ଓଡ଼ିଶା ରିଫର୍ମ ପାଇଁ କାମ କରୁଛନ୍ତି, ଏଜୁକେସନ ପାଇଁ କାମ କରୁଛନ୍ତି, ତାଙ୍କୁ ଡାକିକି ବାର ବାର ପାଞ୍ଚ ଥର ଆଲୋଚନା କରିବ। ତାହେଲେ କଣ ନା ଏଜୁକେସନ ରିଫର୍ମ ହବ। ଆପଣ କେବଳ ମାଗଣା ବାଣ୍ଟିବା ପାଇଁ ମାଗଣା ଯୋଜନା କରିକି ଚଳେଇବା ଉଚିତ ନୁହଁ। ଯୋଉଦିନ ସମସ୍ତେ ଶିକ୍ଷିତ ହେଇଯିବେ, ସେଇଦିନ ମାଗଣା ଯୋଜନା ଆବଶ୍ୟକତା ପଡ଼ିବନି ବୋଲି ସରକାର ଜାଣିଛନ୍ତି। ସେଥିପାଇଁ ପୁରୁଣା ସରକାର କରୁଥିଲେ, ନୂଆ ସରକାର ବି କରୁଥିଲେ।
ଏହା କଣ କହିବେ ସରକାରଙ୍କୁ?
ନିଶ୍ଚୟ ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସରକାର ଭୁଲି ଯାଇଛନ୍ତି ଆପଣଙ୍କର ଯୋଉ ଡ୍ରପ୍ ଆଉଟ୍ କଥା ଭୁଲି ଯାଇଛନ୍ତି ଯେ କୋଭିଡ ପିରିୟଡ଼ ଡ୍ରପ୍ ଆଉଟ୍ ହେଇଥିଲା, ବିଜେଡି ସରକାର ସେଥିପାଇଁ ଯାଇଛି। ଆଜି ସେ ଡ୍ରପ୍ ଆଉଟ୍ ପିଲା ଆଜି ଢାବାରେ, ହୋଟେଲରେ କାମ କରୁଛନ୍ତି। ତାଙ୍କୁ ଫେରେଇ ଆଣିବା ପାଇଁ ସରକାରକୁ ଠୋସ୍ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆପଣଙ୍କର ଯିଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆଦିବାସୀ ହଷ୍ଟେଲ ମାନଙ୍କରେ ପାଠପଢ଼ା କ୍ୱାଲିଟି ଖରାପ ହେଇଗଲାଣି। ଆଦିବାସୀ ଯୋଉ ସ୍କୁଲ ଅଛି, ଯୋଉ ଓଡ଼ିଶାର 2200, 2300, ସେଠି କ୍ୱାଲିଟି ଏଜୁକେସନ ଖରାପ ହେଇଯାଇଛି। ସେ ଟିଚର ଅଭାବ ଅଛନ୍ତି ସେଠି। ଆମ ଝିଅମାନଙ୍କ ଉପରେ ଆଟ୍ରୋସିଟି ହେଉଛି, ଝିଅମାନଙ୍କ ଉପରେ ଆପଣଙ୍କର ଶାରୀରିକ ନିର୍ଯାତନା ଦିଆଯାଉଛି ଏବଂ ଯୌନ ଶୋଷଣ ମଧ୍ୟ କରାଯାଉଛି। ତାକୁ ରୋକିବା ପାଇଁ ମଧ୍ୟ ମେକାନିଜିମ୍ କ୍ରିଏଟ୍ କରିବାର ଆବଶ୍ୟକତା ଅଛି। ତୃତୀୟ କଥା ହେଉଛି, ଆପଣଙ୍କର ମେନ୍ ଏଜୁକେସନ ଡିପାର୍ଟମେଣ୍ଟରେ ଆପଣଙ୍କର ସବୁଠୁ ହେଡମାଷ୍ଟର ଅଭାବ ଅଛନ୍ତି। ଆଉ କେନ୍ଦ୍ରୀୟ ବିଦ୍ୟାଳୟ, ଧର୍ମେନ୍ଦ୍ର ବାବୁ କହିଲେ ଯେ କେନ୍ଦ୍ରୀୟ ବିଦ୍ୟାଳୟର ଛଅଟା କି ସାତଟା ଖୋଲିବ ଓଡ଼ିଶାରେ, କିନ୍ତୁ ଟିଚର ହେଡମାଷ୍ଟର ନାହାନ୍ତି, ସବଜେକ୍ଟ ଟିଚର ନାହାନ୍ତି।
ସେଇଟା ପ୍ରିନ୍ସିପାଲ ନାହାନ୍ତି, ସେଇଟା କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଗୋଟେ କମିଟି କରନ୍ତୁ। ନ୍ୟାସନାଲ ଏଜୁକେସନ ପଲିସି ଇମ୍ପ୍ଲିମେଣ୍ଟ ହେବା ପୂର୍ବରୁ ଗୋଟେ ଷ୍ଟେଟ୍ ଲେଭେଲ କମିଟି କରନ୍ତୁ, ଯୋଉ କମିଟିରେ ସେମାନେ ଆମମାନଙ୍କୁ ନ ରଖିଲେ ମଧ୍ୟ ଷ୍ଟେକ୍ ହୋଲ୍ଡରକୁ ରଖନ୍ତୁ, ଯାହା ତାଙ୍କ ଇଚ୍ଛା, ଯାହାକୁ ରଖନ୍ତୁ, ତାଙ୍କ ପାର୍ଟିରେ ରଖନ୍ତୁ, ଯାହାକୁ ରଖନ୍ତୁ, କିନ୍ତୁ ଯାହା ଡିସ୍କସନ ହବ ସେଟା ପବ୍ଲିସାଇଜ କରନ୍ତୁ ଯେ ଏଇଆ ନିଷ୍ପତ୍ତି କରାଗଲା, ନ୍ୟାସନାଲ ଏଜୁକେସନ ପଲିସି ଲାଗୁ କରାଗଲା। ଆଉ ଯୋଉ ସ୍କୁଲ କ୍ଲୋଜର ମଝିରେ ହେଇଛି, ସେଟା ଖୋଲନ୍ତୁ। ବିଜେପିର ପ୍ରତିଶ୍ରୁତିବଦ୍ଧ ଥିଲା, ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋ ଥିଲା। ସେତିକି ନ କରିବେ, ଆନ୍ଦୋଳନ ଆରମ୍ଭ ହେବ ଓଡ଼ିଶାରେ।
ଧନ୍ୟବାଦ।